ରତ୍ନଭଣ୍ଡାରରେ ଚାବି ହଜିବା ପ୍ରସଙ୍ଗ ଦିନକୁ ଦିନ ଘନେଇବାରେ ଲାଗିଛି। ଆଜି ଏନେଇ ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, କଥା ସତ ହୋଇଥିଲେ ସାଂଘାତିକ। ଏ ବାବଦରେ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ରହିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
ନିଷ୍ପତ୍ତି ନ କରୁ, କୋରାପୁଟରେ କ'ଣ
ଏହି ପ୍ରସଙ୍ଗରେ କମିଶନ ବସାଇ ଆଖିରେ ଧୂଳି ଦେବା ପାଇଁ ଉଦ୍ୟମ କରାଯାଉଛି ବୋଲି ଧର୍ମେନ୍ଦ୍ର ଅଭିଯୋଗ ଆଣିଛନ୍ତି।
ମୟୂରଭଞ୍ଜରେ କ'ଣ ହବ, ବିଜାକଳା ବ୍ଲକରେ କ'ଣ ହବ, ଭୁବନେଶ୍ୱର, ବାରିପଦା ନିଷ୍ପତ୍ତି କରିବ ନା ଦିଲ୍ଲୀ ନିଷ୍ପତ୍ତି କରିବ?
ରତ୍ନଭଣ୍ଡାର ଚାବି ହଜିବା ପରେ ସରକାର ଏହାର ନ୍ୟାୟିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଇଏ ହେଲା ସୈଦ୍ଧାନ୍ତିକ ବିଷୟ। ପ୍ରଧାନମନ୍ତ୍ରୀ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବେ ଏ କଥାକୁ ବାରମ୍ବାର କହୁଥିଲେ ଯେ ତୁମେ ଦିଲ୍ଲୀ ବସିଥିବା ଲୋକ ଜାଣିନ ରାଜ୍ୟ।
ଯଦି ସତ ହେଇଥାଏ, ଇଏ ବହୁତ ଭାବନାତ୍ମକ ଦୃଷ୍ଟିରୁ ବହୁତ ସାଂଘାତିକ। କେବଳ ରତ୍ନଭଣ୍ଡାର ନୁହେଁ, ରତ୍ନଭଣ୍ଡାର ତ ଏକ ବିସ୍ଫୋଟକ ସ୍ଥିତିକୁ ଆସିକି ମାନସିକ ଦୃଷ୍ଟିରେ ପହଞ୍ଚିଛି। ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତି ଜଗନ୍ନାଥ ପ୍ରେମୀ ଆଉ ବିଶେଷ କରିକି 4.5 କୋଟି ଓଡ଼ିଆଙ୍କର ଯୋଉ ଶ୍ରଦ୍ଧା ଯୋଡ଼ିକି ଅଛି, ବ୍ୟବସ୍ଥାରେ ଥିବାର ବନ୍ଧୁମାନେ ଆହୁରି ଯତ୍ନବାନ ହେବା ଉଚିତ, ଆହୁରି ପାରଦର୍ଶୀ ହେବା ଉଚିତ। ରତ୍ନ ଭଣ୍ଡାରର ଚାବିର କାରବାରକୁ ନେଇକି ଯୋଉ ଭଳିଆ ଭାବେ ସନ୍ଦେହ ତିଆରି ହେଇଛି, କମିଶନ ତାର ଉତ୍ତର ନୁହେଁ। ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପାଟି ଖୋଲି ନାହାନ୍ତି। ଛୋଟ ମୋଟ କଥାରେ ଆଇନ ତା ବାଟରେ ଯିବ କହିକି ଲୋକଙ୍କ ପାଖକୁ ପହଞ୍ଚୁଥିବା ନିଜେ ମୁଖ୍ୟମନ୍ତ୍ରୀ ଏ ପର୍ଯ୍ୟନ୍ତ ଏ ଘଟଣାରେ ପାଖାପାଖି 2 ମାସ ହବ, ଅପ୍ରିଲ, ମେ, ଜୁନ, ଏ 2 ମାସ ଭିତରେ ପଦୁଟିଏ ବି ପାଟି ଖୋଲି ନାହାନ୍ତି, ଥରେଟିଏ ବି ପାଟି ଖୋଲି ନାହାନ୍ତି। ତେଣୁ ଇଏ ଇନକ୍ୱାରିର ଛୋଟ ବିଷୟ ମୁଁ କହିଲି, ଗୋଟେ ଧୂଳି ପକେଇବାର ବ୍ୟବସ୍ଥା ନ କରାଯାଉ। ଜଗନ୍ନାଥ ପ୍ରେମୀ ଆଉ 4.5 କୋଟି ଓଡ଼ିଆ ଲୋକ ୟା ପାଇଁ ଦାୟିତ୍ୱରେ ଥିବା ବନ୍ଧୁମାନଙ୍କଠୁ ଆହୁରି ପାରଦର୍ଶିତା ଅପେକ୍ଷା।